କ୍ୟାମେରା ପାଇଁ ଗଲା କି ଜୀବନ? କି ରହସ୍ୟ ରହିଛି ଏହି କ୍ୟାମେରା ପଛରେ? ଆମେ କହୁଛୁ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣେଶ୍ୱର ଅଞ୍ଚଳର ଫିସରୀ ଲେନ୍ସ୍ଥିତ ଏକ ଘରେ, ଯେଉଁଠି କଟକ ଜିଲ୍ଲା ନରସିଂହପୁରର 19 ବର୍ଷୀୟ ଯୁବକ ଦୀପକ ପରିଡ଼ା ମାତ୍ର ଏକ ଦିନ ହେବ ରହି ଆସୁଥିଲେ। ଯେଉଁଠାରୁ ଆଜି ତାଙ୍କର ଝୁଲନ୍ତା ମୃତଦେହ ଲକ୍ଷ୍ମୀସାଗର ପୋଲିସ ଉଦ୍ଧାର କରିଛି।
କ'ଣ ନାଁ କ'ଣ କହିବ?
ମୋ ନାଁ ଚନ୍ଦ୍ରମଣି ପରିଡ଼ା।
କ'ଣ ହେଇଛି କହିଲେ ଆପଣଙ୍କର?
ସେ ଆମ ପୁତୁରା, ସେ ଆମର ଆଶ୍ରମରେ ଆଜି 6-7 ମାସ ହେଲା ସେ ପଢ଼ୁଥିଲା। ସେ ଆମକୁ ଏବେ ଆଉ ଏଇଠି ବମିଖାଲରେ ଯେଉଁ ସାଇ ମ୍ୟାନେଜମେଣ୍ଟ ସେଣ୍ଟର ଅଛି, ସେଇଠି ପାର୍ଟ ଟାଇମ୍ ସେ ଜବ୍ କରେ। ଏମିତି ସଡ଼ନଲି ସେ ଆମକୁ ଯୋଗାଯୋଗ କଲାବେଳେ ଆମର ରବିବାର, ସୋମବାର ଦିନ ଦ୍ୱିପହରେ ତା ମା ପାଖକୁ ଫୋନ୍ କରିଥିଲା। ତାପରେ ସେ କ'ଣ କହିଲା, ଆଉ ଦ୍ୱିପହରେ ରାତିରୁ ଆଉ ତା ସହିତ ଯୋଗାଯୋଗ ନାହିଁ।
କେତେ ତାରିଖ ରାତିରୁ?
ସୋମବାର ଦିନ, ମାନେ 30 ତାରିଖ ଦିନ ରାତିରୁ ଆଉ ଯୋଗାଯୋଗ ନାହିଁ। ତାପରେ ସେ କ'ଣ ଏଇ ଯେଉଁ ସେ ପାର୍ଟ ଟାଇମ୍ ଜବ୍ କରେ ଯେଉଁ ସାର୍ ପାଖରେ, ସାର୍ଙ୍କର କହିଲା, ଆଉ ଦୀପକ, ସେଇ ମୋର ପାଖରେ ଗୋଟେ କ୍ୟାମେରା ଅଛି, କ୍ୟାମେରାଟା ତୁମେ ବିକ୍ରି କରିଦେବ କି? ସିଏ କହିଲା, ସାର୍, ଆଉ ମୁଁ କ୍ୟାମେରାଟା ନେଇଯିବି, ଆପଣଙ୍କୁ ପଇସା ଦେଇଦେବି। ତେଣୁ ସିଏ ପିଲା ସେ କ୍ୟାମେରାଟା ନେଇକି ଗୋଟେ ମୋବାଇଲରେ ଇଏ କରିକି ଗୋଟେ ସେଲିଂ କରିଲା। କିନ୍ତୁ ଯେଉଁଠି ସେଲିଂ କରିଲା, ସିଏ ମାଗିଲା ତାକୁ, ମୋତେ ସେ କ୍ୟାମେରାର ରସିଦ ଦିଅ। ତେଣୁ ସିଏ ଆସିକି ସାର୍ଙ୍କୁ ମାଗିଲା ବୋଧେ, ସାର୍ ଦେଇନାହାନ୍ତି, ରସିଦ ଦେଲେନି। ତେଣୁ ସିଏ ଯଦି କହିଲା, ଯଦି ରସିଦ ନ ଦେବ ତାହେଲେ ତୁମେ ତୁମ ମୋବାଇଲଟା ଦିଅ କି ମୋବାଇଲ ଛଡ଼େଇକି ରଖିଲା।
ଯିଏ କ୍ୟାମେରା କିଣିଥିଲା?
କ୍ୟାମେରା କିଣିଥିଲା, ସେ ମୋବାଇଲ ଛଡ଼େଇକି ରଖିଛି।
ତା ନାଁ କ'ଣ ଜାଣିଛ?
ତା ନାଁ ଜାଣିନି, କିନ୍ତୁ ଆମ ନମ୍ବରକୁ ଗଲେ ରିସିଭ୍ କରୁଛି, ନମ୍ବର ଟ୍ରାକ୍ କରିପାରିବେ।
ନାଇଁ, ଗୋଟେ କ୍ୟାମେରା ପାଇଁ ଜଣେ ଲୋକ ଏମିତି ସୁଇସାଇଡ଼୍ କରିବ କି?
କରିପାରେ, ଚାପରେ ଥିବ। ଏପଟେ ଇଏ ଯେଉଁ ସାର୍ ଆମର ସଂଗ୍ରାମ।
କେତେ ଟଙ୍କାର କ୍ୟାମେରା?
କ୍ୟାମେରା ସେ 18,000 ଟଙ୍କା ଦେଇଛି ବୋଲିକି ସେ କହୁଛନ୍ତି ଯେ ମୁଁ ଫୋନ୍ପେରେ ଛାଡ଼ିଛି ପିଲାଙ୍କୁ। ଏପଟେ ସଂଗ୍ରାମ ସାର୍ ଯିଏ ଯେଉଁ ଆମର ଆକାଉଣ୍ଟାଣ୍ଟ, ସେ ଆମ ଘରକୁ ଫୋନ୍ କରିଥିଲେ। ଆମେ ଏଫଆଇଆର୍ ମାଧ୍ୟମରେ ତା ନମ୍ବର ଦେଇଛୁ ଯେ ତା ମା ଫୋନ୍ ରିସିଭ୍ କଲା, ଯେ ସେ କହିଲା, ତୁମ ପୁଅକୁ ମୁଁ ଜବ୍ ଦେଇଥିଲି, ଆଉ ସେଠି ଆମର କ୍ୟାମେରା ଦରକାର ନାହିଁ, ତୁମ କ୍ୟାମେରାର ପଇସା ଦରକାର ନାହିଁ, ଆମର କ୍ୟାମେରା ଦେଇଦେବ, ନହେଲେ ତା ଜୀବନ ପ୍ରତି ବିପଦ ଅଛି।
କିଏ କହିଥିଲା ଏ କଥା?
ସଂଗ୍ରାମ ସାର୍।
ସଂଗ୍ରାମ ସାର୍ କିଏ?
ଯିଏ ଯେଉଁ ସାଇ କଲେଜର ଜଣେ କର୍ମକର୍ତ୍ତା। ତେଣୁ ହୁଏତ ଏଇଭଳିଆ ସବୁ ଚାପରେ ସିଏ ହୁଏତ ସୁଇସାଇଡ଼ କରିଦେଇ ପାରିଥାଏ ପାରେ।
ତାର ଆଗରୁ ଆଉ କିଛି ଇଏ ଥିଲା କି କୋଉଠି?
ନାଇଁ, ଆଗରୁ ଆଉ କିଛି ତାର ନାହିଁ।
ସୁଇସାଇଡ୍ କରିଛି, କ'ଣ କରୁଛି?
ହଁ, ସୁଇସାଇଡ଼ କରିଛି କି ତାକୁ କିଏ ଧମକ ଦେଇକି ରେଫର ଇଏ କରିଛନ୍ତି, ସେଇଟା ସତ୍ୟାସତ୍ୟ।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କର ଦାଦା।
ନିଜ ଦାଦା?
ଦାଦା।
ଭୁବନେଶ୍ୱରରୁ ସ୍ମୃତିସୁଧାଙ୍କ ରିପୋର୍ଟ, ଦ ପିପିଏନ୍।